ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଲେଇ ଗାଁ ପାଖ ରେଙ୍ଗାଳି ବାମପାର୍ଶ୍ୱ କେନାଲ ଭିତରୁ କାର ସହିତ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଡ୍ରାଇଭର ଜଣକ ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଧୀନସ୍ଥ ଝରଣ ବାହାଳ ଗାଁର ଅନନ୍ତ ସିଂ। ଅନନ୍ତ ଗତ 4 ତାରିଖ ଦିନ ସକାଳ 9ଟା ବେଳେ କାର ନେଇ ଯାଇ ଘରକୁ ଆଉ ଫେରି ନଥିଲେ। ଏନେଇ 5 ତାରିଖ ଦିନ କୁଲେଇ ଗାଁର କାର ମାଲିକ ପ୍ରମୋଦ ସାହୁ ଦଦରାଘାଟି ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଚାରିଆଡ଼େ ଖୋଜାଖୋଜି ଜାରି ରଖିଥିଲା। ଆଜି ସକାଳେ କୁଲେଇ ଗାଁ କେନାଲ ନିକଟରେ ଲୋକଙ୍କ ସନ୍ଦେହ ଜାତ ହେବାରୁ କେନାଲ ଭିତରୁ ଖୋଜାଖୋଜି କରି କାର ସହିତ ଡ୍ରାଇଭରଙ୍କ ମୃତଦେହ ମିଳିଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି।